ଆଜି ପବିତ୍ର ବିଜୟା ଦଶମୀ। ଏହି ବିଜୟା ଦଶମୀ ଦିନ ରୀତିନୀତି ଅନୁଯାୟୀ ଆଜି ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯାଇଥାଏ। ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରେ ସବୁ ବର୍ଷ ଆୟୋଜନ ହୁଏ ରାବଣ ପୋଡ଼ି କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି, ଏହି ସ୍ଥାନରେ ସବୁ ବର୍ଷ ବରମୁଣ୍ଡା ପୂଜା କମିଟି ପକ୍ଷରୁ ଏଠି ରାବଣ ପୋଡ଼ିର ବନ୍ଦୋବସ୍ତ କରାଯାଏ। କିନ୍ତୁ ଯେହେତୁ ଆପଣ ଦେଖୁଛନ୍ତି, ଗତକାଲି ରାତିରୁ ହିଁ ବର୍ଷାର ପ୍ରକୋପ ଦେଖିବାକୁ ମିଳୁଛି। ଯେହେତୁ ଲଘୁଚାପ ରହିଛି, ଲଘୁଚାପ ପରେ ଆପଣ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ହେବାର ଦେଖୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଆମର ଏଇ ସ୍ଥାନରେ ଯେତେବେଳେ ପଡ଼ିଆରେ ଲୋକଙ୍କ ସମାଗମ 5000ରୁ ଉର୍ଦ୍ଧ୍ୱ ଦେଖିବାକୁ ମିଳୁଛି, ଯେତେବେଳେ ଗୋଟିଏ ସମୟରେ ସକାଳ ପ୍ରହରରେ ବର୍ଷା ଯୋଗୁଁ 5000 ଫୁଟ ପୋଲିଂ ହେଇଥିବା ଯାହା ପୂଜା କମିଟି ପକ୍ଷରୁ କୁହାଯାଇଥିଲା, ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଯେଉଁ ରାବଣ ପୋଡ଼ିକୁ ଆଉ କିଛି ଘଣ୍ଟା ବାକି ରହିଛି। ଦେଖୁଛନ୍ତି, ରାବଣର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଇ ଯାହା ଯେଉଁଥିରେ ଅଗ୍ନି ସଂଯୋଗ କରାଯିବ, ତାକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦିଆଯାଇଛି। ଯେହେତୁ ବର୍ଷା ମଧ୍ୟ ଝିପଝିପି ହେଉଛି, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଦରି ଭିତରେ ରହିଥିବା ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି, ରାବଣ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦିଆଯାଇଛି ରାବଣକୁ, କାହିଁକିନା ଯେହେତୁ ବର୍ଷାର ପ୍ରକୋପ ରହିଛି, ଆମେ ଯେହେତୁ ଝିପଝିପି ବର୍ଷା ଲାଗି ରହିଛି, ଆମେ ଦେଖେଇବା ସମ୍ଭବ ନୁହଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯଦି ବର୍ଷା ହେଉଛି, ରାବଣ ପୋଡ଼ି କାର୍ଯ୍ୟକ୍ରମ କେମିତି ଅନୁଷ୍ଠିତ ହେବ? ଏବଂ ଯାହା କୁହାଯାଉଛି କି ଏଠି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ବାଣ ଅଣାଯାଏ ଏବଂ ରାବଣ ପୋଡ଼ି ସମୟରେ ବାଣ ସଂଯୋଗ କରାଯିବା ପାଇଁ ଏଠି ବ୍ୟବସ୍ଥା କରାଯାଇଥାଏ। ଆପଣଙ୍କୁ ସମ୍ପୂର୍ଣ୍ଣ ଭିଜୁଆଲ ଆପଣ ଦେଖୁଛନ୍ତି କି ରାବଣକୁ ଘୋଡ଼େଇ କରି ରଖାଯାଇଛି ଏବଂ ଘୋଡ଼େଇ ରଖାଯିବା ପରେ ବର୍ଷା ଯେହେତୁ ଏବେ ମଧ୍ୟ ଝିପଝିପ ଲାଗି ରହିଛି, ତେଣୁ କାଳେ ବର୍ଷା ଜୋରରେ ହେବ ଏବଂ ଯେଉଁ ରାବଣର ଯେଉଁ ପୁତଳିକା ରହିଛି ସେଥିରେ ପାଣି ପଡ଼ିଲା ପରେ ଯେଉଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ କୁହାଯାଉଛି କି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଅଣାଯାଇଛି। ଏବଂ ରାଜଧାନୀ ଭୁବନେଶ୍ୱରରେ କେବଳ ବରମୁଣ୍ଡାରେ ନୁହେଁ, 8ଟି ସ୍ଥାନରେ ଯାହା ରାବଣ ପୋଡ଼ି କରିବାକୁ ଅନୁମତି ମିଳିଛି କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ। ସେଇ 8ଟି ସ୍ଥାନ ହେଉଛି ପ୍ରଥମେ ବରମୁଣ୍ଡା, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ପରବର୍ତ୍ତୀ ସମୟରେ ସୁନ୍ଦରପଦା, ନହରକଣ୍ଟା, କୋରଡ଼କଣ୍ଟା, କିଟ୍ ରୋଡ଼, କନ୍ଦରପୁର, ଗୋପାଳପୁର ଏବଂ ବାଙ୍କୁଆଳ, ଏହିସବୁ ସ୍ଥାନରେ ରାବଣ ପୋଡ଼ି କରିବାକୁ ପୂଜା କମିଟି ଗୁଡ଼ିକୁ ଅନୁମତି ମିଳିଛି କମିଶନରେଟ୍ ପୋଲିସ ପକ୍ଷରୁ। ରାବଣ ପୋଡ଼ି ଠାରୁ ଯାହା ଗାଇଡ଼ଲାଇନ୍ ରହିଛି କି 100 ମିଟର ଦୂରରେ ଯେଉଁ ଦର୍ଶକମାନେ ଆସିବେ, ଯେଉଁ ଭକ୍ତମାନେ ଆସିବେ ମାଆଙ୍କ ଦର୍ଶନ କରିବା ପାଇଁ, ଯେଉଁମାନେ ଇଚ୍ଛୁକ ରାବଣ ପୋଡ଼ିର ଦୃଶ୍ୟ ଦେଖି ଆତସବାଜିର ଉପଭୋଗ କରିବା ପାଇଁ, ସେମାନେ 100 ମିଟର ଦୂରରେ ରହିବେ। ଯେଉଁଠି ବ୍ୟାରିକେଡ଼ ହେବ ସେଠୁ 100 ମିଟର ଦୂରରେ ସେମାନେ ରହିବେ। ଏବଂ ଆପଣ ଦେଖୁଛନ୍ତି ଯେଉଁ ରାବଣକୁ ଘୋଡ଼େଇ ରଖାଯାଇଛି, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ପାଇଁ ପାଲ ଏବଂ ଦରିର ବ୍ୟବହାର କରାଯାଇଛି। ଏହା ବ୍ୟତୀତ ଯେଉଁ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରୁ ହିଁ ବାଣ ଆଣିପାରିବେ ପୂଜା କମିଟି ଯାହା ରହିଛି। ଯେଉଁମାନେ ରାବଣ ପୋଡ଼ି କରିବେ, ସେମାନେ ଅନୁମତି ପ୍ରାପ୍ତ ଯେଉଁ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନୀମାନଙ୍କ ଠାରୁ ଆଣିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ମାଳ ମାଳ ସଂଖ୍ୟାରେ ଯେତେବେଳେ ଲୋକମାନେ ଆସି ଏଇ ପାଖାପାଖି ଅଞ୍ଚଳରେ ବିପଦ ସଂକୁଳ ଭାବରେ ଦେଖିବାକୁ ମିଳେ, ସେଇ ଜିନିଷକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟିଏ ଗାଇଡ଼ଲାଇନ୍ ମାଧ୍ୟମରେ ତାକୁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରାଯାଇଛି। ଏଇ ଯେଉଁ ବାରିକେଡ଼ ମଧ୍ୟ ଆପଣ ଦେଖୁଛନ୍ତି, ଏଇ ବାରିକେଡ଼ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ପ୍ରଶସ୍ତ ବ୍ୟାରିକେଡ଼ ରହିଛି ଏବଂ ଏଇ ବ୍ୟାରିକେଡ଼ ଭିତରେ ମାତ୍ର 2 ଜଣ ରହିବାର ବ୍ୟବସ୍ଥା ରହିଛି। କାରଣ ଗତ ବର୍ଷ ଗୁଡ଼ିକରେ ଆପଣ ଦେଖୁଥିବେ ମାଳ ମାଳ ସଂଖ୍ୟାରେ ବାଣୁଆମାନେ ଆସୁଥିଲେ, କାହା ଜୀବନକୁ ବିପଦ ରହୁଥିଲା, କେତେବେଳେ କେଉଁ ଆଡ଼କୁ ଆତସବାଜି ହେଉଥିଲା ତାହାର କୌଣସି ଠିକ୍ ଠିକଣା ରହୁନଥିବା ବେଳେ ଏଥର ମାତ୍ର 2 ଜଣ ବାଣୁଆ ଏଇ ସମ୍ପୂର୍ଣ୍ଣ କରିଡର ଭିତରେ ରହିବେ। ଯେତେବେଳେ 2 ଜଣ ଏଇ କରିଡର ଭିତରେ ରହିବେ, ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଗୋଟିଏ ସଚେତନତା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ବର୍ଷାର ପ୍ରକୋପ ରହିଛି, ଆପଣ ଦେଖୁଛନ୍ତି ପୁରା ଆକାଶର ଦୃଶ୍ୟ ମଧ୍ୟ ଦେଖୁଛନ୍ତି କି ଆକାଶ ଏପର୍ଯ୍ୟନ୍ତ ମଧ୍ୟ ମେଘାଚ୍ଛନ୍ନ ରହିଛି। କେତେବେଳେ ବି ଅସରାଏ ବର୍ଷା ହେଲେ ବି, ଭୁବନେଶ୍ୱରର କଥା ଯଦି ଦେଖିବା, ଭୁବନେଶ୍ୱରରେ ଅସରାଏ ବର୍ଷା ହେଲେ ବି ଯେଉଁ ରାବଣ ପୋଡ଼ି ଏବଂ ଦଶହରାର ଯେଉଁ ପୂଜା ମାହୋଲ, ପୂଜାର ମଜା ଅଛି ଏବଂ ରାବଣ ପୋଡ଼ିର ଯେଉଁ ମଜା ଦର୍ଶକମାନେ ଉଠେଇଥାନ୍ତେ, ଯେଉଁ ଉପଭୋଗ କରିଥାନ୍ତେ ହଜାର ହଜାର ସଂଖ୍ୟାରେ ଆସି, ତାକୁ ଟିକିଏ ଫିକା ପକେଇବ ବୋଲି ଯାହା ସମ୍ଭାବନା କରାଯାଉଛି। କିନ୍ତୁ ବର୍ଷା ଯଦି ନ ହେଉଛି, ଯଦି ବର୍ଷା ନ ହେଇ ପାଗ ଅନୁକୂଳ ରହୁଛି, ତାହେଲେ ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ବରମୁଣ୍ଡା ପଡ଼ିଆରେ ହଜାର ହଜାର ଦର୍ଶକଙ୍କ ସହିତ ଆତସବାଜିର ତାଳେ ତାଳେ ରାବଣ ପୋଡ଼ି ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯିବ। ଏବଂ ପୂଜା କମିଟି ପକ୍ଷରୁ ମଧ୍ୟ ସୂଚନା ରହିଛି କି ସମ୍ପୂର୍ଣ୍ଣ ଭାବରେ ଗାଇଡ଼ଲାଇନକୁ ପାଳନ କରାଯାଉଛି। ଗାଇଡ଼ଲାଇନ ସହିତ ଆଜି ରାବଣ ପୋଡ଼ି ଅନୁଷ୍ଠିତ ହେବ ବରମୁଣ୍ଡା ପଡ଼ିଆରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।